ଆଜି କ'ଣ ଖାଇବୁ?
ଆଜି ସ୍ପେଶାଲ ଖାଇବି ପାମ୍ପୁଡ଼ି ଚାଟ୍। ଟିକେ ଟିକେ ଟୋପିଟା ଦେଇଦିଏ ରହ। ଶୀତ କରୁଛି ଜୋରେ। ଆଉ ଗରମା ଗରମ ମୋମୋ ଟିକେ, ତାପରେ
ଜାଣିଛୁ, ମୋମୋରେ ମସନା ଯେଉଁ କୀଟ ପତଙ୍ଗ ପୂରେଇ ଦେଉଛନ୍ତି, ସେଇଟା ଖାଇବୁ? ସତରେ ମୋମୋ ଖାଇବୁ?
ନୂଆ ବଜାରରେ ଭଲ କରୁଛନ୍ତି।
ଆଚ୍ଛା, ନୂଆ ବଜାରରେ ଭଲ କରୁଛନ୍ତି, ଆଚ୍ଛା।
ହଁ, ତାପରେ ଆଉ କ'ଣ?
ଦହିବରା?
ନାଇଁ, ମାଲପୁଆ।
ମାତ୍ର ତିନିଟା ଜିନିଷ ଖାଇବାକୁ ଯିବୁ? ତୁ ଶୋଇପଡ଼, ତୁ ଘରେ ଶୋଇପଡ଼, ମୁଁ ତତେ ନେଇକି ଯିବିନି। ତ hey guys, welcome to the my new vlog. This is your Mister Vlogger. I hope ଜଗନ୍ନାଥଙ୍କ କୃପାରୁ ଆପଣ ସମସ୍ତେ ଭଲରେ ଥିବେ। ତ ୱିଣ୍ଟର ଆଜି ସ୍ପେଶାଲ ବ୍ଲଗ୍ରେ ଆମେ ଭଗିନୀଙ୍କର ଡିମାଣ୍ଡରେ ଆମେ ଯାଉଛୁ ଟିକେ ଷ୍ଟ୍ରିଟ୍ ଫୁଡ଼ର ମଜା ଉଠାଇବାକୁ। ଯେମିତି ଜାଣିଲେ, ଷ୍ଟାର୍ଟିଂ ହେବ ଆମର ପାମ୍ପୁଡ଼ି ଚାଟ୍। ଦିଦି ତାଙ୍କର ତାଙ୍କ ମେନୁ କହିଦେଲେ, କିନ୍ତୁ ମୋ ମେନୁ ଆପଣ ଭିଡ଼ିଓ ଦେଖିଲା ପରେ ହିଁ ଜାଣିବେ। ତ ଡେରି ନକରି ଚାଲନ୍ତୁ ଜଲ୍ଦି ଷ୍ଟାର୍ଟ କରିବା ଭିଡ଼ିଓ। ଆଉ ପେଟରେ ବି ମୂଷା ବହୁତ ଜୋର ଦୌଡ଼ିଲେଣି। ତ ଆମେ ପହଞ୍ଚିଗଲୁ ନୂଆ ବଜାର ଛକ ଉପରେ। ଆଉ ଆମର ସ୍ପେଶାଲ ଫୁଡ଼୍ ସବୁ ମିଳେ ବ୍ରିଜ୍ର ତଳେ। ତ ଯିବା ସେପଟକୁ। ଆଉ ଏଠି ଟ୍ରାଫିକ୍ ଜବରଦସ୍ତ ହୁଏ, ବଟ୍ ଆଜି ଟିକେ ଫାଙ୍କା ଅଛି। ତ ଆମ ଏରିଆରେ ସ୍ପେଶାଲ କ'ଣ ମିଳେ? ପାମ୍ପୁଡ଼ି ଚାଟ୍। ଆଉ ସବୁଠୁ ଫେମସ୍ ହେଉଛି ଗଣେଶ ସ୍ପେଶାଲ ଗୁପଚୁପ୍। ଆଉ ଜୁସ୍ ବି ମିଳିଯିବ, ଦୁଇ ପ୍ରକାର ପାମ୍ପୁଡ଼ି ଚାଟ୍ ବି ମିଳିଯିବ, ଜଳଖିଆ ଟିଫିନ୍ ଷ୍ଟଲ୍ ବି ଆଭେଲେବଲ୍ ଅଛି, ଚାଟ୍, ପନିର ଗୁପଚୁପ୍, ସ୍ପେଶାଲ ଗୁପଚୁପ୍ ବି ମିଳିଯିବ। ତ ଷ୍ଟାର୍ଟିଂ ଆମେ
ଫିଲହାଲ ଆମେ ପୁରା କନଫ୍ୟୁଜ ଅଛୁ ଆଗ କ'ଣ ଖାଇବୁ।
ତ ଷ୍ଟାର୍ଟିଂ ଆମେ ଗୁପଚୁପ୍ରୁ, ମାନେ ଖଟା ଜିନିଷରୁ କରିବା, ଏଣ୍ଡିଙ୍ଗଟା କରିବା ମାଲପୁଆରେ। ତ ଷ୍ଟାର୍ଟିଂଟା ଯେହେତୁ ହେବ ଆମର ଖଟାରେ, ତ ଗୁପଚୁପ୍, ସ୍ପେଶାଲ ଗୁପଚୁପ୍ରୁ ହିଁ ଷ୍ଟାର୍ଟ ହେବ। କ'ଣ ତୁ କରୁନୁ ସର୍ଟ? ଯାଇଛି ଆମର ସ୍ପେଶାଲ ଗୁପଚୁପ୍, 8ଟା ରହୁଛି ପ୍ଲେଟ୍ରେ, 30 ରୁପିସ୍। ଗୁପଚୁପ୍ର ସାଇଜ୍ ଦେଖୁଛନ୍ତି, ମାନେ ପୁରା ବଡ଼ ବଡ଼ ଗୁପଚୁପ୍, ନା କି ଛୋଟିଆ ଛୋଟିଆ, ପାଟିରେ ବି ଯାହାର ଜାଗା ହେଉନି।
ଯେହେତୁ ଭଗିନୀଙ୍କର ଇଚ୍ଛା ଥିଲା ଫାଷ୍ଟ ପାମ୍ପଡ଼ି ଚାଟ୍ ଖାଇବେ, ତ ଗୁପଚୁପ୍ ଖାଇସାରିଲା ପରେ ଆମେ ସିଧା ପଳେଇ ଆସିଲୁ ପାମ୍ପଡ଼ି ଚାଟ୍ ଖାଇବାକୁ। ଭାଇନା ଆମର ଜବରଦସ୍ତ ପାମ୍ପଡ଼ି ଚାଟ୍ କରନ୍ତି, ବଟ୍
ତ ଆମର ପାମ୍ପଡ଼ ଚାଟ୍ ଏକଦମ ରେଡ଼ି ହେଇଯାଇଛି। ପିଆଜ ପଡ଼ିଲା, ରେଡ଼ି ଏକଦମ ପାମ୍ପଡ଼ ଚାଟ୍ ଖାଇବା ପାଇଁ। ଖାଇବା ପାଇଁ ଖାଲି ଛଞ୍ଚନ ହେଉଛି। ମୁଁ କହିଲି ଟିକେ ଥମ୍ବନେଲ୍ ପାଇଁ ଫଟୋ ନେବା, ସେ ଖାଇବା ଷ୍ଟାର୍ଟ କରିସାରିଲାଣି। ଲାଷ୍ଟକୁ ଛୋଟ ପାମ୍ପଡ଼ ଖାଇବାଟା ମାଣ୍ଡାଟୋରି। ତ ଦିଦିର ମେନୁ ତ ଜାଣିଥିଲେ, ମୋ ମେନୁ ଥିଲା ଫାଷ୍ଟ ଗୁପଚୁପ୍ ଷ୍ଟାର୍ଟିଂ ଖାଇବାରୁ। ତ ନୂଆ ବଜାରରେ ଆମର ଦୁଇଟା ଆଇଟମ୍ ଖାଇବା ହେଇଗଲା, ଗୁପଚୁପ୍, ପାମ୍ପଡ଼ ଚାଟ୍। ଏବେ ଟିକେ ଆଗକୁ ବଢ଼ିବା ଚାଉଳିଆଗଞ୍ଜରେ। ହଁ, ଏବେ ନେକ୍ସଟ ଆଇଟମ୍ ତାର ମୋମୋ ଅଛି, ଦେଖାଯାଉନି ବେ। ଏବେ ତାର ନେକ୍ସଟ ଆଇଟମ୍ ମୋମୋ ଅଛି, କିନ୍ତୁ ତା ପୂର୍ବରୁ ତାର ଗୋଟେ ମେନୁ ପୂରଣ ହେଇଗଲା, ମୋର ଏବେ ଗୋଟେ ମେନୁ ପୂରଣ ହେବ। ତ ଯିବା ଚାଉଳିଆଗଞ୍ଜକୁ।
କ'ଣ ସେଇଟା, କ'ଣ ଖାଇବା, ଭିଡ଼ିଓରେ ଜାଣିବେ। ଟେଷ୍ଟ କ'ଣ କେମିତି ଥିଲା ଗୁପଚୁପ୍ର ଆଉ ପାମ୍ପଡ଼ି ଚାଟ୍ର?
ଓପି।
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 କପି ନା କ'ଣ? ତୁ କୋଉଠୁ ପବଜି ଖେଳିଲୁଣି ବେ? OP. Awesome, awesome, just looking like a wow. Guys, ଆମର ଟିକେ ପ୍ଲାନ୍ କ୍ୟାନସେଲ୍ ହେଲା। ମାନେ ଯିବାର ଥିଲା ଚାଉଳିଆଗଞ୍ଜ, ଆମେ ଆସିଲୁ ମହାନଦୀ ବିହାର। ଆଉ କୁହୁଡ଼ି ଆପଣମାନେ ଦେଖିପାରୁଥିବେ। ଆଉ ଟିକେ ପୁରା ମାନେ କୁହୁଡ଼ି, ଏଇପଟ ସାଇଡ଼୍ ପୁରା କୁହୁଡ଼ି। ତ ଦିଦିର ମୋର ଆସି ପହଞ୍ଚିଗଲୁ ୱାଓ ମୋମୋ। ଆମ ମହାନଦୀ ବିହାର ପାଖରେ ଥିଲା ୱାଓ ମୋମୋ, ତ ସେଠି ଆସି ପହଞ୍ଚିଗଲୁ। ତ ଆମର ମୁଁ ୱାଓ ମୋମୋରେ ଫାଷ୍ଟ ଖାଇଥିଲି କେବେ, ଯେବେ ଉତ୍କଳ ଆଉ ଗୋଟେ ମଲ୍ ଯାଇଥିଲି ଭୁବନେଶ୍ୱରର, ଉତ୍କଳ ଗ୍ୟାଲେରିଆ, ସଖୀ ସାଙ୍ଗରେ ଖାଇଥିଲି। ଥିମ୍ଟା କିନ୍ତୁ ମସ୍ତ ଲାଗୁଛି, ପୁରା ୟେଲୋ କଲର୍ର। ମୋମୋ ଲାଇଫ୍, ମୋମୋ ରୁଲ୍ସ। ଯାହା ଅର୍ଡ଼ର ଦେଇକି ଆଉ ମୁଁ ବାହାରେ ଅଛି। ଅଜବ ଇଣ୍ଟେରିୟର ପୁରା। ଆଉ ମୋମୋର ରେଟ୍ ଚାର୍ଟ ଆସିଛି ଗୋଟେ ୱିଣ୍ଟର କମ୍ବୋ 199। ଅର୍ଡ଼ର ହେଲା ପନିର ମୋମୋ 165। ତାଙ୍କର ନନଭେଜ୍ ଆଉ ଭେଜ୍ ପାଇଁକି ଅଲଗା ଅଲଗା ସବୁ ଷ୍ଟିମ୍ ଅଛି, ଆଉ ଛାଣିବା ପାଇଁ ବି ଅଲଗା ଅଲଗା ଅଛି। ଆମର ସେପଟେ ଭେଜ୍ ପାଇଁକି ଭେଜ୍ ପନିର ମୋମୋ ରେଡ଼ି ହେଉଛି। ଆଉ ମୋମୋର ଗୋଟେ ଟିଣ୍ଡର କୋକୋନଟ୍ ୱାଟର୍ ଆସୁଛି, ପ୍ରାଇସ୍ ଆସୁଛି 100। ବାପରେ! ଆମର ଆସିଗଲା ୱାଓ ମୋମୋର ପନିର ମୋମୋ, ପାଞ୍ଚଟାକୁ 200 ସମଥିଙ୍ଗ ପଡ଼ିଲା। Too expensive. ଖା ଖା ଖା, ଟେଷ୍ଟ ଜାଣିବୁ ଅଲଗା ପ୍ରକାର ଟେଷ୍ଟ କିନ୍ତୁ। ଆଉ ଆମର ମିଓନିଜ୍ ଆସିନଥିଲା ତ ମିଓନିଜ୍ ବି ଆସିଗଲା। ମାମା ମାମା ମାମା। ଅନେଷ୍ଟଲି କହିବାକୁ ଗଲେ ପନିର ମୋମୋଟା ଆକ୍ଚୁଆଲି ଭଲ ଲାଗିଲାନି ମୋତେ, ସିରିୟସଲି ଭଲ ଲାଗିଲାନି। ଫ୍ରାଏର ବି ମାନେ ଗୋଟେ ଫ୍ରାଏଡ଼୍ ହେଲା, ତାର ବି କିଛି ଟେଷ୍ଟ ବାଗ ଲାଗିଲାନି। ଆଉଠୁ ଭଲ ଯଦି କୁରକୁରେ ମୋମୋ ବାହାରେ ଖାଇଥାନ୍ତୁ, ଭଲ ଲାଗିଥାନ୍ତା। ଇଏ ଖାଲି କହିଲା ଟିକେ ୱାଓ ମୋମୋ ଖାଇବାର ଅଛି, ଖାଇବି, ତ ସେଥିପାଇଁ କି ପଳେଇ ଆସିଲୁ। କିନ୍ତୁ ଟେଷ୍ଟ ଭଲ ନଥିଲା ପନିର ମୋମୋର। ତୁ କହୁଥିଲୁ ନା ୱାଓ ମୋମୋ ଖାଇବୁ ବୋଲି?
ମୁଁ କିଛି କହିନି, ତୁ ସେଠି ଫସେଇ ଦେଲୁ।
ଆମେ ମହାନଦୀ ବିହାର ଗୋଟେ ଭେଜ୍ କର୍ଣ୍ଣରକୁ ଆସିଲୁ ରୋଲ୍ ଖାଇବା ପାଇଁକି।
ଯାର ନାଁ ନାହିଁ, ଗାଁ ନାହିଁ, ଠିକଣା ନାହିଁ।
ନା, ଆକ୍ଚୁଆଲି ଥିଲା, ବଟ୍ ତା ହୋର୍ଡ଼ିଂଟା ଉଡ଼ି ଯାଇଛି କୁଆଡ଼େ।
ଗୋଟେ ପନିର ଆଉ ଗୋଟେ ଖାଇବା।
ଆମେ ଅର୍ଡ଼ର କଲୁ ଏ ଯେଉଁ ରୋଲ୍, ପ୍ରାଇସ୍ ଅଛି 40 ରୁପିସ୍। ଆଉ ସାଇଡ଼୍ରେ ଅଛି ଓଡ଼ିଶା ପ୍ରସିଦ୍ଧ ମଥୁରା କେକ୍। ମାନେ ମଥୁରା କେକ୍ଟା ଓଡ଼ିଶା ପ୍ରସିଦ୍ଧ କେମିତି ହେଲା? ଯଦି ନାଁ ହେଉଛି ମଥୁରା କେକ୍, ତ ଓଡ଼ିଶା ପ୍ରସିଦ୍ଧ କେମିତି ହେଲା? ମଥୁରା ପ୍ରସିଦ୍ଧ ହେବା କଥା। ଲାଷ୍ଟକୁ ଆସିଗଲୁ ଆମେ ଚାଉଳିଆଗଞ୍ଜରେ ମାଲପୁଆ ଖାଇବା ପାଇଁକି। ଏଠି ଗୋଟେ ଅଛି ଦକ୍ଷିଣକାଳୀ ସୁଇଷ୍ଟ, ମାନେ ଟିଫିନ୍ ସେଣ୍ଟର, ବିନା ପିଆଜ ରସୁଣରେ ପ୍ରସ୍ତୁତ। ଏଠି ଆମେ ଆଜି ଖାଇବା ଲାଷ୍ଟ ମାଲପୁଆ ଖାଇକି ଯିବା। ଆକ୍ଚୁଆଲି ଆଉ କ'ଣ ଖାଇବାର ମୋର ଇଚ୍ଛା ଥିଲା, ବଟ୍ ଆର ପେଟ ଫୁଲ୍ ହେଇଗଲା। ଆଉ ମାଲପୁଆ ଖାଇଦେଇକି ଘରକୁ ପଳେଇବା, ନହେଲେ ମୋର ଆଉ ଦୁଇ ତିନିଟା ପ୍ଲାନ୍ ଥିଲା ଖାଇବାର। ମାନେ ଖାଇବାର ପ୍ଲାନ୍ ଥିଲା ଫାଷ୍ଟ ଇୟର ମୁଁ ସବୁ ଖାଇବି, କିନ୍ତୁ ଖାଇଲା ବେଳକୁ ନା, ଖାଇପାରିବିନି। ହେଲା ମାଲପୁଆ ଦୁଇ ଦୁଇଟା ଖାଇବା। ନେ ତ ଖା ମାଲପୁଆ। ଆମେ ପ୍ରାୟ ଏଠି ମାଲପୁଆ ଖାଉ, ମାନେ ପ୍ରାୟ ଗରମ ଗରମ। ଆଜି ଟିକେ ଥଣ୍ଡା ହେଇଯାଇଛି, କିନ୍ତୁ ମସ୍ତ ବାସ୍ନା ହୁଏ। ପାନମଧୁରୀ ବାସ୍ନାଟା ମସ୍ତ ହୁଏ। ଆଉ ଥଣ୍ଡା ଏତେ ହେଲାଣି ଯେ ମୋ ନାକ ବନ୍ଦ ହେଇଯାଉଛି, ମୁଁ କହିପାରୁନି। ଫାଇନାଲି ଆମର ସବୁ ଷ୍ଟ୍ରିଟ୍ ଫୁଡ଼ର ମଜା ଉଠିଗଲା।
ଏବେ ଖାଲି ମାତାଶ୍ରୀଙ୍କର ଅର୍ଡ଼ର ଅଛି ପରିବା ନେଇକି ଯିବାକୁ। ପରିବା ନେଇକି ଘରକୁ ଯିବା। ଲାଷ୍ଟକୁ ଆସିଗଲୁ ପରିବା ମାର୍କେଟ। କୋବିର ପ୍ରାଇସ୍ ଅଛି 40 ଟଙ୍କା, ବିମି କିଲୋ ଅଛି 80 ଟଙ୍କା। ଅଧ କିଲୋ ନେବା। ତ ଫାଇନାଲି ଆସି ଘରେ ପହଞ୍ଚି ଯାଇଛୁ। ଟିକେ ଶୀତରୁ ଯାହା ହେଉଛି ରକ୍ଷା ମିଳିଲା। ତାପରେ ମେନ୍ ହେଲା ଗୁପଚୁପଟା ଆମେ ଯେଉଁ ଫାଷ୍ଟ ଖାଇଲୁ ସେଇଠୁ, ମାନେ ସିଏ ଏଡ଼େ ବଡ଼ ସାଇଜ୍ ଗୁପଚୁପ୍ ଥିଲା ଯେ ମାନେ ଦେଢ଼ଟା ହେବ, ଆଉ ସବୁଆଡ଼େ ଦେଢ଼ଟା ହେବ। 8ଟା ପିସ୍ ଥିଲା, ମାନେ ଭାବି ଦିଅନ୍ତୁ ଆମେ 12ଟା 13ଟା 14ଟା ଖାଇଲୁ। ଆଉ ତ I Hope ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। କମେଣ୍ଟ ସେକ୍ସନରେ ଜଣାନ୍ତୁ କେମିତି ଲାଗିଲା। ପାର୍ଟ 2 ବି ଜଲ୍ଦି ଆସିବ, ମାନେ ଆଉ ଗୋଟେ ଦିନ ଖାଇବାକୁ ଯିବା। ପାର୍ଟ 2 ମାନେ ନା ଆଜି ସେମ୍ ଡେରେ ଖାଇଛୁ ବୋଲି ଆଉ ଗୋଟେ ଦିନ ଯିବା। ଆଉ କିଛି ଭଲ ଭଲ ଷ୍ଟ୍ରିଟ୍ ଫୁଡ଼୍ ଅଛି ଯେଉଁଟା ମୁଁ ଆଜି ମାନେ ଆପଣଙ୍କୁ ଦେଖେଇ ପାଇଲିନି। ଚାଉଳିଆଗଞ୍ଜରେ ଥିଲା, ମୁଁ ଯେଉଁଠିକି ଭାବୁଥିଲି ଯିବା ପାଇଁକି। ତ ଯିବା, ଆଉ ଗୋଟେ ଦିନରେ ଖାଇକି ଆସିବା। I Hope video ଆପଣମାନଙ୍କୁ ପସନ୍ଦ ଆସିଥିବ। ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଭେଟ ନେକ୍ସଟ ବ୍ଲଗ୍ରେ। ଜୟ ଜଗନ୍ନାଥ।